ସମସ୍ତେ ସାର୍, ଆପଣଙ୍କର ଯେଉଁ କଷ୍ଟଟା ଅଛି, ଯେଉଁ ଦୁଃଖଟା ଅଛି, ସେଟା ଆପଣଙ୍କର ଏକା କଷ୍ଟ ନୁହଁ, ଏଇଟା ଆମ ସମସ୍ତଙ୍କର ଓଡ଼ିଶାବାସୀର କଷ୍ଟ। ଆଉ ସେଇଥିପାଇଁ ଆମେ ସିନେମାଟା ବନେଇଥିଲୁ ଯେ ଆପଣଙ୍କ ସହିତ ଯାହା ହେଲା ଏଇଟା ଦୁନିଆ ସହିତ ନ ହଉ।
ପିକ୍ଚରଟା ଠିକ୍ ହେଇଛି। Investigation part is very brilliant and the work of the police, it is also appreciable, and all the artists, they are working very hard and they perform their duty very satisfactory. ବୋଧେ ପୃଥିବୀର ଏହା ହେଉଛି ପ୍ରଥମ ଘଟଣା, ମାନେ ଏମିତି ଛୋଟ ଛୋଟ କଥାରେ କେମିତି ହସଖୁସ ପରିବାରକୁ ବର୍ବାଦ କରାଯାଏ, ତାର ହେଉଛି ଉତ୍କୃଷ୍ଟ ନମୁନା ଏଇ ପିକ୍ଚର।
ଆମର ଏ ଫିଲ୍ମ ଆସିବା ପାଇଁ 5 ବର୍ଷ ଲାଗିଗଲା। ଏ ଫିଲ୍ମ ରିଏଲିଟି ଫିଲ୍ମ। ଏବେ ମୋତେ ବହୁତ ଖୁସି ଲାଗୁଛି। 5 ବର୍ଷର ଯେଉଁ ଦୁଃଖ, ଏବେ ଖୁସି ଲାଗୁଛି। ସମସ୍ତଙ୍କୁ ଫିଲ୍ମ ଭଲ ଲାଗିଲା। ଆଉ ମୋତେ ଆହୁରି ଖୁସି ଲାଗୁଛି, ଭିକ୍ଟିମ୍ ଫ୍ୟାମିଲିକି ଆଜି ଫାଷ୍ଟ ଟାଇମ୍ ତାଙ୍କ ସାଙ୍ଗରେ ବସିକି, ଯିଏ ମୋର ସାଙ୍ଗରେ କେସ୍ କରିଥିଲେ, ଫିଲ୍ମ ବନ୍ଦ କରିଥିଲେ, କିନ୍ତୁ ତାଙ୍କ ସାଙ୍ଗରେ ବସିକି ଆଜି ମୋତେ ଫିଲ୍ମ ଦେଖିବାର ସୁଯୋଗ ମିଳିଲା। ସେଥିପାଇଁ ମୁଁ ବହୁତ ଖୁସି।